Good morning, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ। ପାଗ ବହୁତ ହି ଥଣ୍ଡା ଲାଗୁଛି। କାଲିଠାରୁ ନୁହେଁ, ପହରଦିନ ରାତିଠାରୁ ବର୍ଷା ହେଉଛି। ସବୁଆଡ଼େ ବି ତ ବର୍ଷା ହେଉଛି, ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ହେୟାରରେ ଅଏଲ୍ ମସାଜ କରିଥିଲି ସାମ୍ପୁ କରିବି ବୋଲି। ହେଲେ ଏ ଯେଉଁ ଥଣ୍ଡା ହେଉଛି, ଆଉ ଇଚ୍ଛା ହେଉନି ଏତେ ସକାଳୁ ସାମ୍ପୁ କରିବା ପାଇଁ। ତା ଛଡ଼ା କାମ ଟିକେ ଲେଟ୍ ହେଇଯାଉଛି କାମ କରୁ କରୁ ସବୁ। ତାପରେ ଆଉ ଜଲ୍ଦି ଜଲ୍ଦି ଠାକୁର ପୂଜା କରିବାର ଥାଏ। ଆଉ ମାନେ ସାମ୍ପୁ କରିବା ପାଇଁ ଟିକେ ତ ଟାଇମ୍ ଦରକାର। ମାନେ ନର୍ମାଲି ଆମେ ଯେତେ ଗାଧଉଛନ୍ତି, ତାଠାରୁ ଟିକେ ବେଶୀ ଟାଇମ୍ ଦରକାର। ତ ସକାଳୁ ଏତେ ଟାଇମ୍ ମୋ ପାଖରେ ନାହିଁ। ସକାଳୁ ବହୁତ ସାରା କାମ ରହୁଛି, ସେଥିପାଇଁ ସକାଳୁ ଏତେ ଟାଇମ୍ ଆଉ ହେଉନି ସାମ୍ପୁ କରିବା ପାଇଁ। ଭାବିଲି ମାନେ ଏଇ ଯେଉଁ ବର୍ଷା ଏଇଟା ଯାଉ, ତାପରେ ଯାଇକି ହେୟାର ୱାଶ୍ କରିବି। ଥଣ୍ଡା ଲାଗୁଛି ବହୁତ। ଆଉ ଏଇଠି ଗୋଟେ ଦେଖନ୍ତୁ, ବହୁତ ଦିନ ପରେ ଆଜି ଟିକେ କ'ଣ ଏମିତି ବେଣୀ ଫେଣି ବନେଇବା ପାଇଁ ଇଚ୍ଛା ହେଲା। ନହେଲେ ଏମିତି ଖୋସା ବନେଇଦିଏ ସବୁବେଳେ, ଏମିତି ଗୋଡ଼ି ଗାଡ଼ିକି ମୋଡ଼ି ମାଡ଼ିକି କ'ଣ ଗୋଟେ ବନେଇଦିଏ। ଭାବିଲି ଆଜି ଟିକେ ଦେଖିବା ବେଣୀ ପକେଇବା ଆଉ ହେଉଛି କି ନାହିଁ। ତ ପକେଇଲି, ଏମିତି ଗୋଟେ ହେଇଛି। ଆଉ ବେଳେବେଳେ ମୁଁ ଭାବେ, ମାନେ ଏମିତି ବସିଥିବି ଘରେ, ଘରେ ବସୁ ବସୁ ଗୋଟେ ହେୟାର ଷ୍ଟାଇଲ୍ ଏମିତି ମୁଁ କରିଦେଇଥିବି, ଭାବିଥିବି ନାଇଁ, ଏଇ ଅକେଜନ୍ଟାରେ ଏଇ ହେୟାର ଷ୍ଟାଇଲ୍ଟା କରିବି। କିନ୍ତୁ ସେ ଅକେଜନ୍ ଆସିକି ପଳେଇଯିବନି, ସେ ହେୟାର ଷ୍ଟାଇଲ୍ ଆଉ ହେବନି। ଅଲଗା ପ୍ରକାର କ'ଣ କେମିତି, ମାନେ ଟୋଟାଲ୍ ଆଉ ଆସିବନି, କେମିତି କ'ଣ ହେବନି ଟୋଟାଲ୍। ଏଠି ବାହାରିଯା, ସେଠି ବାହାରିଯା, ଏମିତି ହେବ। ମୁଁ ଲାଷ୍ଟକୁ ପୁଣି ସେଇ ଗୁଡ଼େଇ ଗାଡ଼େଇକି ସେଇ କ୍ଲଚର୍ ଲଗେଇଦେବି। ତ ଏମିତି ମୋ ସାଙ୍ଗରେ ହୁଏ କି ଆଉ କାହା କାହା ସାଙ୍ଗରେ ହୁଏ, କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ସବୁବେଳେ ମାନେ ଯେକୌଣସି ଅକେଜନ୍ ଥାଉ କି ଫେଷ୍ଟିଭାଲ୍ ଥାଉ, ମୁଁ ତା ପୂର୍ବରୁ ଭାବିଥାଏ ଏମିତି ସଜ ହେବି, ଏମିତି ଏଇ ଶାଢ଼ୀଟା ପିନ୍ଧିବି, ନହେଲେ ଏଇ ଡ୍ରେସ୍ଟା ପିନ୍ଧିବି, ଏମିତି ଚୁଡ଼ି ଲଗେଇବି। କିନ୍ତୁ ଜିନିଷଟା ମାନେ ଯେତେବେଳେ ସେଇ ଫେଷ୍ଟିଭାଲ୍ କି ଅକେଜନ୍ଟା ଆସିକି ପହଞ୍ଚିଯିବ, ମୋର ସବୁ ଓଲଟା ପଲଟା ହେଇଯିବ। ଆଉ ତ ଭୁଲି ଯାଇଥିବି କ'ଣ କ'ଣ। ଆଉ ଠିକ୍ ବେଳରେ, ମେନ୍ କଥା ହେଲା, ଯେଉଁଟା ଯେଉଁଠି ରଖିଥିବି, ଠିକ୍ ବେଳରେ ଯଦି ଖୋଜିବି ଆଉ ମିଳିବନି। ଯେଉଁ ଯେକୌଣସି ଜିନିଷ ମୁଁ ଏଇଠି ରଖିଥିବି, ସେଇଠି ରଖିଥିବି, ହେଲେ ମନେ ପଡ଼ିବନି ମୁଁ ଏଇ କ୍ଲିପ୍ଟା କେଉଁଠି ରଖିଲି, ଏ ଚୁଡ଼ିଟା କେଉଁଠି ରଖିଲି, ଆଉ ମନେ ପଡ଼ିବନି। ବାଧ୍ୟ ହେଇକି ମାନେ ଆଉ ଯାହା ତା ବାଇରେ ବି ଲଗେଇଦେବି। ତ ବୈଷ୍ଣବୀ ଏବେ ପଢ଼ୁଛି। ଚାଲନ୍ତୁ ଦେଖିବା ପଢ଼ୁଛି କି ଖେଳୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଟିକେ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ବୈଷ୍ଣବୀ ପାଠ ପଢ଼ୁଛି, ଖେଳୁଛି। ପାଠ ପଢ଼ୁଛୁ ନା ସେଠି ଖେଳୁଛୁ? ଲେଖ, ଲେଖ।
ପାଟିରେ ଲେଖିବା।
ପାଟିରେ ସବୁ ପେନ୍ ପଶେଇକି ଲେଖନ୍ତିନି, ଲେଖେ।
ଲେଖିପାରିଲିନି।
ବର୍ଷା ପାଗ, ପୁରା ଥଣ୍ଡା ଲାଗୁଛି ଏତେ। 11:30 ବାଜିଲାଣି, ଏବେ ଖାଇକି ଆସିଲି। 11:30 ପରେ ହେଲାଣି। ଗୁରୁବାର ଆଜି ବହୁତ କାମ, ନହେଲେ 10:30 ସୁଦ୍ଧା କାମ ସରିଯାଏ। ଆଜି ପୁରା 11:30 ହେଇଗଲା। ଗୁରୁବାର ସବୁ ଧୁଆ ପୋଛା ଏଗୁଡ଼ାରେ ସମୟ ଗଲା। ଆରେ, ପୁଣି ଏପଟକୁ କାହିଁ ପଳେଇ ଆସିଲୁ? ବୈଷ୍ଣବୀ ପାଠ ପଢ଼ୁଛି। ମୁଁ ଟିକେ ବସେ ତା ପାଖେ, ନହେଲେ ଭଗଲ ଚଗଲ ହେବ, ପାଠ ପଢ଼ିବନି। କପଡ଼ା ସବୁ ଧୋଇକି ଶୁଖେଇଛି, ହେଲେ ଖରା ତ ହେଉନି। ଦେଖାଯାଉ, ଟିକେ ଖରା ବାଜି ଯାଇଥିଲେ ହେଇଯାଇଥାନ୍ତା, କାରଣ ମେସିନ୍ରେ ପକେଇ ଦେଇଛି, ଚିପୁଡ଼ି ହେଇଯାଇଥିବ। ହେଲେ ଟିକେ ଖରାରେ ପଡ଼ିଯାଇଥିଲେ ଭଲ ଲାଗିଥାନ୍ତା, ଯେମିତି ପୁରା ମଶ୍ଚର ମଶ୍ଚର, ଥଣ୍ଡା ଥଣ୍ଡା ଲାଗିବ।
ଏଇଟା।
ତ ଏଇ ରୋଷେଇ ଭିଡ଼ିଓଟା ହେଲା ମାନେ ଗୁରୁବାର ସେଦିନ ଭିଡ଼ିଓ ବନେଇଥିଲି, ଗୁରୁବାରର ପରଦିନ ଶୁକ୍ରବାର ଦିନ। ଆଉ ଯେଉଁଦିନ ସଂକ୍ରାନ୍ତି ଥିଲା, ତ ନନଭେଜ୍ ବନିବନି, ସେଥିପାଇଁ ମୁଁ ଏଠି ଶାଗ ତରକାରୀ ବନଉଛି। ହଜବେଣ୍ଡ ଲଞ୍ଚ ନେବେ ତାଙ୍କର, ଆଉ ବୋଉଙ୍କ ପାଇଁ ବି ପଠେଇବି। ତ ଏଠି ପାମ୍ପଡ଼ ଦେଖନ୍ତୁ ରଖିଛି, ଆଉ ଏଠି ଲାଉ ସନ୍ତୁଳା, ଡାଲି ବନେଇ ଦେଇଛି। ତ ପୁଣି ବ୍ରେକଫାଷ୍ଟ ପାଇଁ ଏଠି ବୋଉଙ୍କ ପାଖକୁ ଯିବ ରୁଟି ବନେଇବା ପାଇଁ ମୁଁ ଏଠି ଅଟା ଗୁଳା ରଖିଦେଇଛି। ଆଉ ହଜବେଣ୍ଡକୁ ଏମିତି ଚକୁଳି ବନେଇ ଦେଉଛି। ଚକୁଳିରେ ମନେ ପଡ଼ିଲେ ବନଉଥିଲି, ମନେ ପଡ଼ିଲା କି ଆଉ ଛେନା ପୁର ଥିଲା, ମୁଁ ସେଥିପାଇଁ ତାପରେ ଦେଇକି ବନେଇ ଦେଉଛି। ହଜବେଣ୍ଡକୁ ଖାଇବା ପାଇଁ ଭଲ ଲାଗେ, ବୋଉଙ୍କୁ ବି ଭଲ ଲାଗେ, ତ ବୋଉଙ୍କ ପାଇଁ ବି ବନେଇକି ଦେଇଦେବି। ତ ମୋତେ ଏତେ ଯେଉଁ ମିଠା ମିଠି ପିଠା ଏଗୁଡ଼ା ସବୁ ଖାଇବା ପାଇଁ ଭଲ ଲାଗେନି। ଆଉ ଯଦି ଖାଇବି, ପ୍ଲେନ୍ ଚକୁଳି ଖାଲି ଖାଇବି। ଏମିତି ପୁର ପୁର ଏମିତି ପଡ଼ିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ଘରେ ବି ବେଶୀ ଆଉ କାକରା ହଉ କି ଏମିତି ପୁର ଦିଆ ପିଠା ହଉ କିଛି ବନଉନି, ମାନେ ବନା ହେଉନି, କାରଣ କେହି ମିଠା ଖାଇବା ପାଇଁ ଆଉ ଭଲ ପାଉନାହାନ୍ତି।
ଆଗେ ବୋଉ ସବୁ ବନଉଥିଲେ, ତାପରେ ଦେଖିଲେ ଯେମିତି ଆମେ ସବୁ ମାନେ ପ୍ରିଫର୍ କରୁନୁ ତାକୁ ସବୁ ଖାଇବା ପାଇଁ, ତ ଆଉ ଘରେ ବେଶୀ ବନା ଯାଉନି। ଖାଲି ଯେହେତୁ ଓଷା ବାରରେ ଯାହା ଦରକାର ଅଳ୍ପ ଅଳ୍ପ କିଛି ବନା ହେଉଛି, ନହେଲେ ଆଉ କିଛି ସେମିତି ନର୍ମାଲି କିଛି ଆଉ ବନା ଯାଉନି ଅଲଗା ଦିନ ମାନଙ୍କରେ। ତ ମୋ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ଏଠି ବନେଇ ଦେଉଛି। Good evening. ଏଠି ବୈଷ୍ଣବର କ୍ଷୀର, ସେ ଛତୁଆ ପିଲା, ମୁଁ ଫୁଟେଇକି ରଖିଦେଲି, ଆଉ ଟିକେ ରଖିଛି, ଟିକେ ଚା ବନେଇବି। ଚା ପିଉନଥିଲି, କାରଣ ଘରେ କେହି ମେମ୍ବର ନାହାନ୍ତି ଚା ପିଇବା ପାଇଁ, ଆଉ ମୋତେ ଏକା ଭଲ ଲାଗୁନଥିଲା ଚା ବନେଇକି ପିଇବା ପାଇଁ। ଆଜି ଟିକେ ଥଣ୍ଡା ଲାଗୁଛି, ବର୍ଷା ପାଗ, ବହୁତ ହି ଥଣ୍ଡା ଲାଗୁଥିଲା। ଭାବିଲି ଆଜି ଟିକେ ଚା ବନେଇଦେବି। ତ ମୁଁ ଯେତେ କ୍ଷୀର ପକାଇନା କାହିଁକି, ଅମୁଲ ଟିକେ ନ ଗୋଳେଇଲେ ମୋତେ ଚା'ର ଫ୍ଲେଭର୍ ଜମା ଭଲ ଲାଗେନି। ଖାଲି କ୍ଷୀରରେ ଚା'ଟା ମୋତେ କାହିଁକି କେଜାଣି ଜମା ଭଲ ଲାଗେନି। ସେଥିପାଇଁ ଯାହା ବି ହେଲେ ମୁଁ ଟିକେ ଅମୁଲ ଗୋଳେଇବି ତା ଦେହରେ। ଗୋଟେ କପ୍ ଚା କରିଛି ଖାଲି ମୋ ପାଇଁ। ମୋତେ ଟିକେ ମୋଟା ଆଉ ଗାଢ଼ା ଚା ପିଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ବେଶୀ ଚା ପତି ୟୁଜ୍ କରେ। ଠିକ୍ସେ ଭ୍ଲଗ୍ ଦେଇପାରୁନି, କାରଣ ବହୁତ ସାରା ଘରେ କାମ ରହୁଛି, ଆଉ ଶୀତ ଦିନ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି, ମାନେ କାମ ସରୁ ସରୁ ପୁଣି ସନ୍ଧ୍ୟା ହେଇଯାଉଛି। ମୁଁ ଦ୍ୱିପହରେ ଭଲସେ ଶୋଇ ବି ପାରୁନି। ରେଷ୍ଟ ନେବାକୁ ଇଚ୍ଛା ହେଉଛି, ହେଲେ ସମୟ ହେଉନି, ଆଉ ମନ ବି ଭଲ ଲାଗୁନି, ବ୍ୟସ୍ତ ଲାଗୁଛି, ଆଉ ଇଚ୍ଛା ହେଉନି କିଛି ମାନେ ଭ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ଯାହା ଯେତିକି ଯେମିତି କରିକି ବନେଇ ଦେଉଛି। ତ ଏଠି ଚା ଆମର ହେଇଗଲାଣି, ଏବେ ଛାଣିଦେବା। ଦେଖନ୍ତୁ, ମୁଁ କେତେ କମ୍ ଚା ପିଏ ଆଉ ପୁରା ଗାଢ଼ା ମୋଟା ଚା। ଅଳ୍ପ ମାନେ ବେଶୀ ତ ପିଏନି, ପିଇଲେ ବି ମୋ ପାଇଁ ଭଲ ନୁହଁ। ଡକ୍ଟର ମନା କରିଛନ୍ତି ଚା, କଫି ଏଗୁଡ଼ା ସବୁ ମୋ ପାଇଁ ଠିକ୍ ନୁହଁ। ସେଥିପାଇଁ କେବଳ ରିଲାକ୍ସ ପାଇଁ ଟିକେ ପିଇ ଦେଉଛି 2-3 ଢୋକ। ବୈଷ୍ଣବୀ ସେଠି ମୋର ଆଉ ଗୋଟେ ମୋବାଇଲ ଦେଖୁଛି। ଘରଟା ଜମା ଭଲ ଲାଗୁନି। ଏକା ଏକା ବୈଷ୍ଣବୀ ସାଙ୍ଗରେ କ'ଣ କଥା ହେବୁ? ବୈଷ୍ଣବୀ ମାନେ ମୁଣ୍ଡ ଖରାପ କରିଦେଉଛି। ମାନେ ଘରର ବାକି ମେମ୍ବର୍ସ ଥିଲେ ସେ ତାଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରିଦିଏ, ଆଉ ମୋ ପାଖକୁ ଏତେ ଚବର ଚବର ହୁଏନି। ଯାହା ମୁଁ ତାକୁ ଖୁଆଇ ପିଆଇ ଦିଏ, ତା କାମ କରେଇଦିଏ, ପାଠ ପଢ଼ାଏ, ବାସ୍ ହେଲା। ବାକି ଟାଇମ୍ ଖେଳକୁଦରେ ସେ ମୋତେ ଚବର ଚବର ହୁଏନି। ଯେହେତୁ ଏଠି କେଉଁଠି ଯାଇ ବି ପାରିବନି, ମାନେ ଲୋକ ପାଉନି କଥାବାର୍ତ୍ତା ହେବା ପାଇଁ, ସେ ପୁରା ମୋ ମୁଣ୍ଡଟାକୁ ଚୋବେଇ ଦେଲାଣି। ତା ବାବା ବି ଟିକେ ଲେଟ୍ରେ ଆସୁଛନ୍ତି, କାରଣ ବାପା ହସ୍ପିଟାଲରେ ଅଛନ୍ତି ନା, ସେ ଡ୍ୟୁଟି ଆୱାର ପରେ ତାଙ୍କ ପାଖରେ ଟିକେ ଟାଇମ୍ ଦେଇକି ଆସୁଛନ୍ତି। ସକାଳୁ ଯାଉଛନ୍ତି ତ ବହୁତ ଶୀଘ୍ର 9:30ରେ ପଳାଉଛନ୍ତି, ଆସୁ ଆସୁ ପୁଣି ରାତି 9:30, 10ଟା ହେଇଯାଉଛି। ତ ବୈଷ୍ଣବୀ ପୁରା ବୋର୍ ହେଇଯାଉଛି। ମୋର କ'ଣ, ମୁଁ ଯାହାହେଲେ ଏପଟ ସେପଟ କାମ କରିକି ମୋର ସମୟ ପଳାଉଛି, କିନ୍ତୁ ବୈଷ୍ଣବୀକୁ ବହୁତ ବିରକ୍ତ ଲାଗୁଛି। ବେଳେବେଳେ ବାବା କେତେବେଳେ ଆସିବ, ବାବା କେତେବେଳେ ଆସିବ ପଚାରି ପଚାରିକି ଶୋଇପଡ଼ୁଛି। ଝିଅ, ମୁଡ଼କି ଖାଇବୁ? ନେ। ଏଇଟା ରାଗ, ଗୋଟେ ନେ। ନେ, ଖାଇବୁନୁ? ନା, ପ୍ଲେଟ୍ ନେ ନା, ପ୍ଲେଟ୍ ନେ ନା। ଧର, ମୁଁ ଦଉଛି, ଧର। ହାତ ଧୋଇକି ଆ, ହାତ ଧୋଇକି ଆ, ମୋବାଇଲ ଧରିଥିଲୁ, ହାତ ଧୋଇକି ଆ।
ଧୋଇକି ଆ ଯା। ସ୍ୱେଟର ଭିଜିଯିବ। ତୋତେ କହିଛି ସବୁବେଳେ ହାତ ମୋଡ଼ିକି ତାପରେ ଯାଇକି ଇଏ କରି ପୋଛିଲୁ ନା, ସେ ଟାୱଲରେ ପୋଛ। ହାତ ପତ୍ର ପତ୍ର କରିକି ପଳେଇ ଆସିଲା। ତଳ ଆଡ଼ୁ କାହିଁ ପୋଛୁ? ତଳ ଆଡ଼ୁ ଅସନା ହେଇଗଲାଣି, ଉପର ଆଡ଼ୁ ପୋଛୁ। ହୁଁ, ସବୁବେଳେ ହାତ ପଚଉଛୁ। ଆ।
ଉପର ଆଡୁ ମୁଁ ବସିବି।
ବସିବୁ? ନେ। ତୋ ମୁହଁଟା ଟିକେ ଦେଖା, କେମିତି କ'ଣ ବେଶ ହେଇଛୁ। ତ ଏଠି ବୈଷ୍ଣବୀର ଫରମାଇଶରେ ତା ବାବା ଆଣିଛନ୍ତି ତା ପାଇଁ ପିଜା ଆଉ ବର୍ଗର। ସେ ଏଇନେ ଖାଇବ, ଏନ୍ଜୟ କରିବ। ମୁଁ ଭ୍ଲଗ୍ ଟିକେ ଏଇଠି।